ୟୁକ୍ରେନ୍ର ସୁମିରେ ଫସି ରହିଥିବା ଭାରତୀୟଙ୍କ ଲାଗି ଦୂତାବାସ ପକ୍ଷରୁ ପଦକ୍ଷେପ। ସେଠାରେ ଫସିଥିବା ସମସ୍ତ ଭାରତୀୟଙ୍କ ଉଦ୍ଧାର ଲାଗି ଆରମ୍ଭ ହୋଇଛି ମିଶନ। ବିଭିନ୍ନ ସ୍ଥାନରେ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଥିବା ନେଇ ଚିନ୍ତାଜନକ ଭିଡିଓ ପଦାକୁ ଆସୁଥିବା ବେଳେ ସୁମିରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଲାଗି ପଦକ୍ଷେପ ନିଆଯାଇଛି। ସେମାନଙ୍କୁ ଯେପରି ନିରାପଦରେ ଭାରତକୁ ଫେରାଇ ଅଣାଯାଇପାରିବ, ସେଥିଲାଗି ସମସ୍ତ ଯୋଜନା କରାଯାଉଛି ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ଏନେଇ ରେଡ୍କ୍ରସ୍ ସହ ଯୋଗାଯୋଗରେ ରହିଛି ଦୂତାବାସ। ସେଠାରେ ଫସିଥିବା ସମସ୍ତ ଭାରତୀୟଙ୍କୁ ଉଦ୍ଧାର ଯାଏଁ କଣ୍ଟ୍ରୋଲ ରୁମ୍ ଖୋଲା ରହିବ ବୋଲି କୁହାଯାଇଛି। ଏଥିସହିତ ଏହି ବିପଜ୍ଜନକ ସମୟରେ ଧୈର୍ଯ୍ୟ ନ ହରାଇ ନିଜକୁ ଦୃଢ଼ ରଖିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟା ଶେଷ ହେବା ଯାଏଁ ଏକ ଯୁଦ୍ଧ ବିରତି ଲାଗୁ କରିବା ଲାଗି ଦୁଇ ପକ୍ଷଙ୍କ ନିକଟରେ ଦାବି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସୁମିରେ 700 ଏବଂ ଖାର୍କିଭରେ 300 ଭାରତୀୟ ଫସି ରହିଥିବା ସୂଚନା ରହିଛି।
हिंदुस्तान के एक्सटर्नल अफेयर्स मिनिस्ट्री ने साफ तौर पे कहा है कि पिछले 24 घंटे में ऑपरेशन गंगा के तहत हमने 4000 हिंदुस्तानियों को यूक्रेन से, खास करके ईस्टर्न यूक्रेन से सेफली निकाल दिया है। और साथ ही साथ हिंदुस्तान ने बहुत पैमाने पर चार बारी ह्यूमैनिटेरियन एड भेजी है और आज फिर दो बारी ह्यूमैनिटेरियन एड भेज रही है उन इंडियन एयरफोर्स के जहाज़ों के माध्यम से जो ईस्टर्न यूरोपियन कंट्रीज़ में लैंड करेंगे। एमईए के मुताबिक अभी भी 1000 से ज़्यादा हिंदुस्तान के जो बच्चे हैं, जो स्टूडेंट्स हैं, वो खार्किव में और सूमी, जो बहुत ज़बरदस्त कॉन्फ्लिक्ट जोन है, वहाँ फंसे हुए हैं। उनका प्रिंसिपल फोकस है कि उनको वहाँ से सेफली निकाला जाए। इसके लिए वो बसेस को भी अरेंज करने की कोशिश कर रहे हैं ताकि सेफ एग्जिट हो सके।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ୟୁକ୍ରେନରେ ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ଏପର୍ଯ୍ୟନ୍ତ ତ ଅନେକ ଭାରତୀୟମାନଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିସାରିଲେଣି ରାଜ୍ୟ ସରକାର। ତଥାପି ସାର୍, ଚ୍ୟାଲେଞ୍ଜ ସାମ୍ନାରେ ରହୁଛି, କାରଣ ସୁମିରେ 700 ଏବଂ ଯାହା ସୂଚନା ରହୁଛି ଖାର୍କିଭରେ 300 ଛାତ୍ରଛାତ୍ରୀ ଏଯାବତ୍ ଫସି ରହିଛନ୍ତି ଏବଂ ଭାରତୀୟ ଦୂତାବାସ ମଧ୍ୟ ସାର୍ କଣ୍ଟାକ୍ଟ କରୁଛି ସେମାନଙ୍କୁ କଣ୍ଟ୍ରୋଲ ରୁମ୍ ସହାୟତାରେ କେମିତି ଅଣାଯିବ। କେମିତି ଦେଖୁଛନ୍ତି ସାର୍ ଭାରତ ସରକାରଙ୍କର ପଦକ୍ଷେପ, ତା ସହିତ ରାଜ୍ୟ ସରକାରଙ୍କର ପଦକ୍ଷେପ?
ଶୁଭ ମଧ୍ୟାହ୍ନ। ଦେଖନ୍ତୁ, ଯୋଉ ପ୍ରାୟ ହଜାର ଛାତ୍ରଛାତ୍ରୀ ଦୁଇଟି ସହରରେ ରହିଯାଇଛନ୍ତି, ସେମାନେ ବୋଧେ ଯୁଦ୍ଧ ଯେତେବେଳେ ବହୁତ ଆଗକୁ ଆଗେଇ ନଥିଲା, ତା ଆଗରୁ ସେଠୁ ବାହାରିବାକୁ ଚେଷ୍ଟା କରିନାହାନ୍ତି କିମ୍ବା ବାହାରିବା ପାଇଁ ଚେଷ୍ଟା କରିକି ଫଳପ୍ରଦ ହେଇପାରୁନି ତାଙ୍କ ଚେଷ୍ଟା, ସେଥିପାଇଁ ରହିଯାଇଛନ୍ତି। ନହେଲେ ଆମର ଅଧିକାଂଶ ଛାତ୍ରଛାତ୍ରୀ ପ୍ରାୟ ଭାରତକୁ ଫେରି ଆସିଲେଣି ଏବଂ ଏଇ ଛାତ୍ରଛାତ୍ରୀମାନଙ୍କୁ ଫେରି ଆସିବା ପାଇଁ ମୁଁ ଭାବୁଛି ବର୍ତ୍ତମାନ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଭ୍ଲାଡିମିର ପୁଟିନ ପ୍ରାୟ 40 ମିନିଟ 45 ମିନିଟ ତଳେ ମୁଁ ଦେଖୁଥିଲି ରଷିଆ ଟୁଡେ ନ୍ୟୁଜରେ ବି, ଏବଂ ଆପଣ ବି ବର୍ତ୍ତମାନ ସେଟାକୁ ହାଇଲାଇଟ୍ କରୁଛନ୍ତି, ବ୍ରେକିଂ ନ୍ୟୁଜରେ ଦେଖାଉଛନ୍ତି। 5.5 ଘଣ୍ଟା ପାଇଁ ଆଜି ଭାରତୀୟ ସମୟ 11:30ରୁ ସନ୍ଧ୍ୟା ସେ ସିଜ୍ ଫାୟାର, ଟେମ୍ପୋରାରୀ ସିଜ୍ ଫାୟାର, ଯୁଦ୍ଧବିରତି ଘୋଷଣା କରିଛନ୍ତି। ଏଇ 5.5 ଘଣ୍ଟା ଭିତରେ ସିଭିଲିଆନ ମାନେ, ନାଗରିକମାନେ, ସେମାନେ ଦେଶ ବାହାରକୁ ଯାଇପାରିବେ।
ନିହାତି, କିନ୍ତୁ ପ୍ରଫେସର ମହାପାତ୍ର, କିନ୍ତୁ ଆମେ ଯାହା ଗୋଟେ ପରେ ଗୋଟେ ୟାକୁ ନେଇକି ଆଲୋଚନା କରୁଛେ, ଗତକାଲି ମଧ୍ୟ ଦେଖିଥିଲେ କି ଅନେକ ଓଡ଼ିଆ ମଧ୍ୟ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 200 ଛାତ୍ରଛାତ୍ରୀ, ଓଡ଼ିଆ ଛାତ୍ରଛାତ୍ରୀ ସେଠାରୁ ଫେରିଛନ୍ତି। କିନ୍ତୁ ବଡ଼ ଚ୍ୟାଲେଞ୍ଜର ବିଷୟ ଏହା କି ସେଠାରେ ଫସି ରହିଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଖାସ କରି ରୋମାନିଆ ବର୍ଡରକୁ ଆସିବା ପାଇଁ ମଧ୍ୟ ସେମାନେ ଅନେକ ସଂଘର୍ଷ କରୁଛନ୍ତି। ସେମାନଙ୍କ ପାଖରେ କୌଣସି ମାଧ୍ୟମ ନାହିଁ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବସ୍ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି ଏବଂ ସେଠାରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯେତେବେଳେ ଯୁଦ୍ଧ ଏତେ ଜୋରରେ ଆଗେଇ ଯାଇଛି, ସେ ସମୟରେ ଆପଣ ଖାର୍କିଭରୁ ଯଦି କହିବେ କିମ୍ବା କିଭରୁ କହିବେ ବା ସୁମିରୁ କହିବେ, ଯେକୌଣସି ସ୍ଥାନରୁ ଆପଣ ଯଦି ରୋମାନିଆ ବର୍ଡରକୁ ଯିବେ କିମ୍ବା ପୋଲାଣ୍ଡ ବର୍ଡରକୁ ଯିବେ, ସେଇଠୁ ଆପଣଙ୍କୁ 12ରୁ 14 ଘଣ୍ଟା, 16 ଘଣ୍ଟା ବି ଲାଗିଯାଇପାରେ, କାରଣ ବହୁତ 500ରୁ ଅଧିକା କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ଆଉ ସେଇ ସମୟରେ ଏତେ ବଡ ରିସ୍କ ନେଇକରି ଗୋଟେ
ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର। ଯେ ବର୍ତ୍ତମାନ ସମୟରେ ଇଏ ଉଭୟ ଭାରତ ଏବଂ ରାଜ୍ୟ ସରକାରଙ୍କ ପାଇଁ ଯଦିଓ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କେମିତି ସୁମି ଏବଂ ଖାର୍କିଭରେ ଫସି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, କିନ୍ତୁ ସେ ପ୍ରକ୍ରିୟାରେ ଆଦୌ ତ୍ରୁଟି ଦେଖିବା ପାଇଁ ମିଳୁନାହିଁ। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସୁରକ୍ଷିତ ଭାବରେ ସ୍ୱଦେଶକୁ ଫେରାଇ ଆଣୁଛନ୍ତି ସରକାର। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର।